ଦାଦନ ଖଟିବାକୁ ଯାଇ ଗଲା ଶ୍ରମିକଙ୍କ ଜୀବନ। ମାଲିକର ନିର୍ଯାତନା ସହ ଅତ୍ୟଧିକ କାମ ପାଇଁ ଶ୍ରମିକର ଜୀବନ ଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା କୁଆଁବାଉଁଶର ଶିବ ମାଝୀ ତାଙ୍କ ସ୍ତ୍ରୀ ଦାଦନ ଖଟିବାକୁ ଯାଇଥିଲେ। ଦାଦନ ସର୍ଦ୍ଦାର ଅଶୋକ ବାରିକ ମୁଣ୍ଡ ପିଛା 45,000 ଟଙ୍କାରେ ସେମାନଙ୍କୁ ବାହାରକୁ ନେଇଥିଲେ। ତେବେ ସେଠାରେ ମାଲିକ ଅଧିକ କାମ କରାଇବାରୁ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ବଇନା ଟଙ୍କା ଫେରସ୍ତ କରିବାକୁ ଯାଇଥିବା ଭାଇ ଭାଉଜଙ୍କୁ ସେଠାରେ ଅଟକ ରଖିଛି ମାଲିକ।
କରୁଥୁନୁ ମତେ ଇରା ଡାକ୍ତରଖାନା ନେଲେ କିନ୍ କୁକୁଡ଼ା ଡାକ୍ତରଖାନା ନେଲେ, ଡାକ୍ତରଖାନା ଆଣିଲେ। ଆରେ ସେ ମତେ ପବନ ମାରୁଛେ, ପବନ ମାରୁଛେ ବୋଇଲେ ଆର୍ ଘରକେ ଗୁଡ଼ସି ଭିତରେ ମରିଗଲେ। ନହେଲେ ଚୁଚାରେ ଡାକ୍ତରଖାନା ନେଇଥିଲି। ହଁ, ମ୍ୟାଟ୍ କିନ୍ ଲଟକା ମାରି ଦଉଛେ, ଚପ୍ ଲଟକା ମାରି ଦଉଛେ, ରଫା ଘିଚି ଘିଚି କରି ଇଟା ମାନେ ସବୁ ଉଲ୍ଲି ହଉଛେ, ପଞ୍ଜରା ମାନେ ସବୁ ଚିପି ଦେଲା ବୋଇଲି। ମାଲିକ କହେନୁ ଯେ ମାଲିକ ତ ଝନେ ଝନେ କେ 4-4 ହଜାର, 5-5 ହଜାର ଦିଅ ବୋଲଛି।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ଆମ ସହଯୋଗୀ କରୁଣାକର ବୁଡ଼େଇକ ଯୋଡ଼ି ହେଉଛନ୍ତି। କରୁଣାକର, ଇଏ ପୁଣି ଦାଦନର କରୁଣ ଚିତ୍ର ସାମ୍ନାକୁ ଆସିଛି ଏବଂ ଯାଇଥିଲେ ଅନେକ ସ୍ୱପ୍ନ ରଖିକି, ଆଶା ରଖିକି ଯାଇଥିଲେ, ଦାଦନ ଖଟିବେ, ଟଙ୍କା ଆଣିବେ, ପରିବାର ଚଳିବ, କିନ୍ତୁ ଶେଷରେ ଜୀବନ ହରାଇବାକୁ ପଡ଼ିଲା ଶ୍ରମିକଙ୍କୁ। କେବଳ ଏତିକି ନୁହେଁ, ଯାହା କୁହାଯାଉଛି ଯେ ବଇନା ଟଙ୍କା ଫେରସ୍ତ କରିବାକୁ ଯାଇଥିବା ଭାଇ ଭାଉଜଙ୍କୁ ମଧ୍ୟ ସେଠାରେ ଅଟକ ରଖିଛି ମାଲିକ। ଏ ସମ୍ପର୍କରେ ଅଧିକ କଣ ସୂଚନା ବର୍ତ୍ତମାନ ସମୟରେ?
ଶୁଣିପାରୁଥିବେ କେମିତି କୋହଭରା ଦୃଶ୍ୟରେ ନିଜ ସ୍ତ୍ରୀ ବଖାଣୁଛନ୍ତି ଯେ ଯୋଉ ପେଟ ପାଟଣା ପାଇଁ ବାହାରେ ଯାକୁ ଦାଦନ ଖଟି ଯାଇଥିଲେ, କିନ୍ତୁ ଯୋଉ ଘର ମୁରବୀ ଥିଲେ ଶିବ ମାଝୀ, ତାଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି ଏବଂ ଶବ ଆଣିବାକୁ ମଧ୍ୟ ଯୋଉ ଭାଇ ମାନେ ଯୋଉ ଅଛନ୍ତି ବୈଚନ୍ଦ୍ର ମାଝୀ ଏବଂ ବବିତା ମାଝୀ, ତାକୁ ମଧ୍ୟ ଅଟକ ରଖିଥିବା ଯାହା ଅଭିଯୋଗ କରୁଛନ୍ତି। କେତେ ଦୁଃଖ ଦାଦନ ଆପଣ ନିହାତି ଭାବରେ ଜାଣୁଥିବେ, ଯେହେତୁ ପେଟ ପାଟଣା ପାଇଁ ସେମାନେ ବାହାର ରାଜ୍ୟକୁ ଯାଇଥିଲେ, ସିକିନ୍ଦ୍ରାବାଦରେ କାମ କରୁଥିଲେ ଏବଂ ଗତ ମାସକ ତଳେ ସେମାନେ ହିଁ କାମ କରିବାକୁ ଯାଉଥିଲେ। ଯେହେତୁ ଅତ୍ୟଧିକ କାମ ଏବଂ ନିର୍ଯାତନା ଫଳରେ ଯେ ଶ୍ରମିକର ଜୀବନ ଯାଉଛି ଏବଂ ଶବ ଆଣିବାକୁ ପୁଣି ଘର ଲୋକଙ୍କୁ ବନ୍ଧା ରଖୁଛି, ଏହାର ଦୁଃଖ ଆଉ କଣ ହେଇପାରେ? ଯେହେତୁ ଗୋଟେ ବାର ପେଟ ପାଟଣା ପାଇଁ ଯାଇଥିଲା ଏବଂ ସେ ନିଜ ମୁରବୀକି ହରାଇବା ସହିତ ଏବେ ଯୋଉ ବନ୍ଧକ ଅଛି ତାକୁ ବି ଛାଡୁନି ସର୍ଦ୍ଦାର, ଯାହାକୁ ନେଇକି ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ଏ ନେଇକି ସ୍ଥାନୀୟ ପୋଲିସ ଥାନାରେ ମାନେ ଅଭିଯୋଗ କରିଥିଲେ କି ଯୋଉ ପ୍ରଶାସନ ଥାନା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମାନେ
ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଲାଣି କି ଏ ଘଟଣା ସମ୍ପର୍କରେ?
ନା, ପ୍ରଶାସନକୁ ଯେହେତୁ ଏମାନେ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ କି କୌଣସି ପୋଲିସ ପର୍ଯ୍ୟନ୍ତ ଗାଁରେ ପହଞ୍ଚିନି କି ପରିବାର ଲୋକକୁ ଆଶ୍ରୟ ଦେଇନି। ଯେହେତୁ ଗାଁରେ ଶବ ହେଇଛି, ଗୋଟେ ଶୋକାକୁଳ ପରିବେଶ ଅଛି, ସେମାନେ କେମିତି ଅନ୍ତିମ ସଂସ୍କାର କରିବେ ସେ ନେଇକି ଚେଷ୍ଟା କରୁଛନ୍ତି, କିନ୍ତୁ ବନ୍ଧକ ଏବେ ବି ସେମାନେ ବାହାରେ ଅଛନ୍ତି, ବନ୍ଧକ ପଡିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇନି।
ଦାଦନ ସମସ୍ୟା ପିଛା ଛାଡୁ ନଥିବା ବେଳେ ଇଏ ଆଉ ଗୋଟିଏ ସମସ୍ୟା ବର୍ତ୍ତମାନ ସମୟରେ ନିହାତି ଭାବରେ ଅତ୍ୟନ୍ତ ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କରୁଣାକର।